ବହୁତ ଖୁସି।
ସାର୍, ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ରହିଥାଉ, ବାସ୍।
It's okay Jyoti, ମୋ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି। ମୁଁ ତ ଖୁସି ହେବି ତମେ ଯଦି ପୂଜାକୁ ପାଠ ପଢ଼ିବାକୁ ଘରକୁ ଆସିବ। ଆରେ ହଁ ରୁଦ୍ର, ମୋର ସେ ଗାଁ ଜମି ବିଷୟରେ ତୋ ସାଙ୍ଗେ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା।
ଡ୍ୟାଡ୍, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏଟା ଅଟୋ ନା ଅଟୋର ଫଟୋ? ମୁଁ ଗୋଟେ କଥା ବୁଝିପାରୁନି, ଭାଉଜ ଏ ଅଟୋଟାକୁ ଧରିକି ଏତେ ବାଟ ଆସିଲେ କେମିତି? ଭାଉଜ କ'ଣ ଆଗରୁ ଅଟୋ ଫଟୋ ଡ୍ରାଇଭିଂ କରନ୍ତି ନା କ'ଣ?
ଏଇ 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 ଏଇ, କ'ଣ କରୁଛୁ ତୁ? ଆଁ?
ମୁଁ ବିସ୍କୁଟ ଖାଉଛି, ଖାଇବ କି?
ଚୁପ୍, ଏକଦମ ଚୁପ୍। ଯେକୌଣସି ପରିସ୍ଥିତି ଥାଉ ତୁ ଖାଲି କହିବୁ ଖାଇବି ଖାଇବି ଖାଇବି। ଏ କେତେ ଖାଇବୁ? ତୋର ଖାଲି ଖାଇବା ଦରକାର ନା କ'ଣ?
କ'ଣ ହେଇଛି ଭାଇ? ଭାଉଜ ଏ ଅଟୋଟାକୁ ଧରିକି ଏଠି କାହିଁ ଆସିଛନ୍ତି? ସେ ଆଉ କ'ଣ ବିଗ୍ ବସ୍ଙ୍କ ଆଗରେ ତମ କମ୍ପ୍ଲେନ୍ କରିଛନ୍ତି କି? ତମେ ଯଦି କହିବ ତାହେଲେ ମୁଁ।
ଚୁପ୍, ଏକଦମ ଚୁପ୍। ତୋର ଏସବୁ କଥା ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଶୁଣ, ଗୋଟେ କଥା ମନେ ରଖ, ଆମେ ଏଇ ଝିଅକୁ ଯେତିକି ସରଳ ବୋଲି ଭାବୁଛୁ, ଏ ଝିଅ ସେତିକି ସରଳ ନୁହେଁ। ଇଏ ବହୁତ ବଡ଼ ଡ୍ରାମା କୁଇନ୍। ଏବେ ଖେଳରେ ମଜା ଆସିବ। ଆଚ୍ଛା ରାଜା, ତୁ ଗୋଟେ କାମ କର, ଏ ଅଟୋକୁ ନେଇଯା ଆଉ ଅଟୋ ଡ୍ରାଇଭରକୁ ନେଇ ଫେରେଇ ଦେ।
କିଏ, ମୁଁ?
ଆବେ ହଁ ତୁ। ଆଉ କ'ଣ ମୁଁ ଏଇ ଅଟୋ ନେଇକି ଯିବି? ଶୀଘ୍ର ନେଇ ତାକୁ ତା ଅଟୋ ଫେରେଇ ଦେ। ସେ ଯଦି କମ୍ପ୍ଲେନ୍ କରିବ ତାହେଲେ ବହୁତ ବଡ଼ ହଙ୍ଗାମା ହବ, ବୁଝିଲୁ? ଯା।
ଶୁଭସ୍ୟ ଶୀଘ୍ରମ ଜ୍ୟୋତି, ତମେ ତାହେଲେ କାଲିଠୁ ପୂଜାକୁ ପଢ଼ିବା ଆରମ୍ଭ କରିଦିଅ, ଓକେ?
ଠିକ୍ ଅଛି ସାର୍, ଆପଣ ଯେମିତି କହିବେ ସେମିତି ହେବ। ମୁଁ କାଲିଠୁ ହିଁ ପୂଜାଙ୍କୁ ପଢ଼େଇବା ଆରମ୍ଭ କରିଦେବି। କିନ୍ତୁ ସାର୍, ଗୋଟେ କଥା ଥିଲା।
ଯାହା କହିବା କଥା ଓପନଲି କୁହ, ମନରେ କିଛି ରଖନି।
ଆକ୍ଚୁଆଲି ସାର୍, ଆଜି ହିଁ ମୋତେ ଗୋଟେ ଜବ୍ ମିଳିଛି। ନେକ୍ସଟ ୱିକ୍ରୁ ମୁଁ ସେ ଜବ୍ରେ ଜଏନ୍ କରୁଛି। ତେଣୁ ନେକ୍ସଟ ୱିକ୍ରେ ଅଫିସ୍ ଟାଇମ୍ ଅନୁସାରେ ମୁଁ ଆପଣଙ୍କ ଝିଅକୁ ଆଡ଼ଜଷ୍ଟ କରିକି ପଢ଼େଇବାକୁ ଆସିବି।
ଆରେ ହଁ ହଁ, ସିଓର। ଆସୁ, ତମେ ଜ୍ୟୋତିଙ୍କୁ ନେଇକି ପୂଜା ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ, ଆଉ ତାପରେ ତାଙ୍କୁ ନେଇକି ତାଙ୍କ ଘରେ ଡ୍ରପ୍ କରିଦେବ, ଓକେ?
Okay sir.
Ashutosh, ଚલો।
ଯିବା।
ରୁଦ୍ର, ତୁ ଆସେ, ଆମେ ଟିକେ ବସିକି ଲ୍ୟାଣ୍ଡ ବିଷୟରେ କଥା ହବା।
କିନ୍ତୁ ଡ୍ୟାଡ୍, ମୁଁ ମାନେ ମୁଁ
କ'ଣ ମାନେ ମୁଁ କିନ୍ତୁ ଲଗେଇଛୁ? ଆସେ ପରା କହିଲି, ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଡିସ୍କସ୍ କରିବାର ଅଛି। କମ୍।
Okay dad.
ଚକୋଲେଟ୍ କ'ଣ ପାଇଁ?
ହଁ, ନିଅ ନା ପ୍ଲିଜ।
କିନ୍ତୁ ମୋ ପାଇଁ।
ଦିଦି, ପ୍ଲିଜ ନିଅ ନା, ମନା କରନି।
ମତେ ଆଗ କୁହ, ତମମାନେ ମତେ ଚକୋଲେଟ୍ କ'ଣ ପାଇଁ ଦଉଛ? ଆରେ କ'ଣ ଏ ପିଲାମାନେ, ଛାଡ଼ ମତେ।
ନା ଦିଦି, ଆମେ ଛାଡ଼ିବୁନି। ନା ଦିଦି, ଆମେ ଛାଡ଼ିବୁନି। Happy chocolate day.
କରିବେ, ମୁଁ କଣ କହିଥାନ୍ତି? ହଁ, ମନା କରିଦେଇଥାନ୍ତି ନା କଣ କହୁଛୁ କହୁନୁ?
ହଁ, ମନା କରିଦେଇଥାନ୍ତ।
ଶୁଣ ଶୁଣ, ତା କଥାକୁ ଟିକେ ଶୁଣ।
ହଉ ହଉ, ଏବେ ସେସବୁ କଥା ଛାଡ଼। ଏ ମା, ତୁ ବୁଲାବୁଲି କରିକି ଆସିଛୁ, ଥକି ଯାଇଥିବୁ, ଯାଉନୁ ଟିକେ ଫ୍ରେଶ ହେଇଯିବୁ, ଖାଇ ପିଇକି ଟିକେ ରେଷ୍ଟ ନେଇସାରେ, ତାପରେ ଆମେ ଆଲୋଚନା କରିବା।
ଆରେ ଆରେ ଆରେ, ଆଉ ପୁଣି କଣ ଆଲୋଚନା କରିବ?
ଆରେ ଯଦି ଆଉ କିଛି ନୂଆ ବାଟ ମିଳିଯିବ, ନୂଆ ରାସ୍ତା ମିଳିଯିବ। ତମର କଣ ହେଲା? ମୁଣ୍ଡ ବିନ୍ଧୁଛି? ଦେଖାନ୍ତୁ ଦେଖାନ୍ତୁ, ଚିପିଦେବି ଚିପିଦେବି।
ନାଇଁ ନାଇଁ, ମୋ ମୁଣ୍ଡ ବିନ୍ଧୁନି।
ଆଉ?
ଅଜବ କଥା, ଆଶୁ ତ ଫ୍ରେଣ୍ଡସିପ୍ ଭାଙ୍ଗିବା ପାଇଁ ବସିଥିଲେ, ଏପଟେ ତାଙ୍କ ବାପା ମା ବାହାଘର ଫାଇନାଲ କରିବା ପାଇଁ ଆସୁଛନ୍ତି। ତାଙ୍କୁ ଏସବୁ କ'ଣ ଥଟ୍ଟା ଲାଗିଛି? ଯେତେବେଳେ ଚାହିଁଲେ ହଁ କରିଦେଲେ, ପୁଣି ଯେତେବେଳେ ଚାହିଁଲେ ନାଇଁ କରିଦେଲେ। ମତେ କ'ଣ କଣ୍ଢେଇ ଭାବିଦେଲେ ନା କ'ଣ?
Madam, parcel.
ଏ ପାର୍ସଲ କିଏ ପଠେଇଛି?
ସେ କଥା ମୁଁ କେମିତି କହିବି ମ୍ୟାଡ଼ାମ୍, କିଏ ପଠେଇଛନ୍ତି, କାହିଁକି ପଠେଇଛନ୍ତି? ସେସବୁ କଥା ଜାଣିବା ଆମ କାମ ନୁହେଁ ମ୍ୟାଡ଼ାମ୍। ଆମ କାମ ଆଡ୍ରେସ୍ରେ ଜିନିଷ ପହଞ୍ଚେଇବା। ଆପଣ ଖାଲି ରିସିଭ୍ କଲେ ବୋଲି ଏଠି ଗୋଟେ ସାଇନ୍ କରିଦିଅନ୍ତୁ।
ଆରେ ଜୋର ଜବରଦସ୍ତି ନା କ'ଣ? ମୁଁ ଏ ପାର୍ସଲ ରିସିଭ୍ କରିବିନି କି ସେଥିରେ ସାଇନ୍ କରିବିନି।
ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ମୋର ଲସ୍ କରୁଛନ୍ତି? ଆପଣ ପାର୍ସଲ୍ ରିସିଭ୍ କରିନିଅନ୍ତୁ, ତାପରେ ଆପଣ ରଖିବେ କି ଫୋପାଡ଼ିବେ, ଆପଣଙ୍କର ଯାହା କରିବା କଥା କରନ୍ତୁ। ଆପଣଙ୍କ ନାଁରେ ଆସିଛି ନା, ଆପଣଙ୍କୁ ନେବାକୁ ପଡ଼ିବ। ମ୍ୟାଡ଼ାମ୍ ରୁହନ୍ତୁ, ଆପଣ ଆଗ ଏଠି ଗୋଟେ ସାଇନ୍ କରିଦିଅନ୍ତୁ, ତାପରେ ଯାହା କରିବା କଥା କରିବେ।
ଚୁପ୍ ରୁହ। ମୋ ନାଁରେ ଆସିଛି ନା, ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି।
ନାଇଁ ମ୍ୟାଡ଼ାମ୍, ଆପଣ ସେମିତି କେମିତି କରିପାରିବେ? ଆପଣ ଆଗ ସାଇନ୍ କରନ୍ତୁ।
ମୁଁ ଏ ଟେଡି ପରି ନିରୀହ, ଦୟାକରି ମୋତେ କ୍ଷମା କର। ଏ କାମ ନିଶ୍ଚୟ ସେ ଲଫଙ୍ଗା ରୁଦ୍ରଙ୍କର। ମୁଁ ଏ ଟେଡି ପରି ନିରୀହ, ଦୟାକରି ମୋତେ କ୍ଷମା କର। ଏ କାମ ନିଶ୍ଚୟ ସେ ଲଫଙ୍ଗା ରୁଦ୍ରଙ୍କର। ଶୁଣ, ଧର, ମୁଁ ଏ ପାର୍ସଲ ରଖିବିନି। ଯିଏ ପାର୍ସଲ ପଠେଇଛି ତାକୁ ଡାକ, ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେବି।
କିନ୍ତୁ ମ୍ୟାଡ଼ାମ୍।
ପାର୍ସଲ ଧର ଆଉ ଯାଅ ଏଠୁ, କହିଲି ପରା, ଯାଅ।
ସାର୍, ଆପଣ ଏଠିକି ଆସନ୍ତୁ, ମ୍ୟାଡ଼ାମ୍ ଆପଣଙ୍କ ପାର୍ସଲ୍ ରିସିଭ୍ କରୁନାହାନ୍ତି। ଠିକ୍ ଅଛି ସାର୍, ଆପଣ ଆସିବା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିଛି।
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ରୁହ ମା, ଗୋଟେ ମିନିଟ୍। ମୁଁ ଜାଣିଛି କିଏ ଆସିଛି। ବହୁତ ହେଇଗଲା, ଏବେ ତାକୁ ମଜା ଚଖଉଛି।
ଏ ଜ୍ୟୋତି!
ଆରେ ଜ୍ୟୋତି!
ଟେଡି ତ ନେଇଯାଅ Jyoti, please Jyoti, Jyoti, sorry Jyoti, Jyoti, ମୋ କଥା ଟିକେ ମାନିଯାଅ ଜ୍ୟୋତି। ଆରେ ମୋ ବିଚାରରେ କ'ଣ ଭୁଲ ଯେ? ଜ୍ୟୋତି, ଜ୍ୟୋତି, ପ୍ଲିଜ।
ଜ୍ୟୋତି, ଟିକେ ବେଶୀ ହେଇଯାଉଛି କି? ବିଚରା କେତେ ଥର ସରି କଲାଣି, ମାନିଯିବି ନା, ଆଉ ଟିକେ ମଜା ହବ।
ପ୍ଲିଜ ମୋ କଥା ଟିକେ ଶୁଣ ଜ୍ୟୋତି। ଏ କ'ଣ କଲେ ତମେ ମାନିବ କୁହ? ତମେ ଯଦି କହିବ ମୁଁ ଏଠି ବସ୍ ଉଠେଇ ଯିବି।
ହଁ କୁହ, ମୋର କଣ ଯାଉଛି?
ଠିକ ଅଛି।
ଏବେ ତ କ୍ଷମା କରିଦିଅ।
ତମେ ମୋ ହୃଦୟକୁ ଆଘାତ ଦେଇଛ, ମୋ ମନ ଭାଙ୍ଗି ଦେଇଛ, ଆଉ ସେ ଭଙ୍ଗା ମନଟା ଖାଲି ଖେଞ୍ଚି ହଉଛି। ସେ ମନ ଭିତରର ଘାଟା ଏତେ ଶୀଘ୍ର ଶୁଖିବନି।
ଜ୍ୟୋତି, ଜ୍ୟୋତି, ପ୍ଲିଜ ମୋ କଥା ଟିକେ ମାନିଯାଅ ନା। ଆରେ ରାଗକୁ ଥୁ କରିଦିଅ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି, ପ୍ରମିସ୍। ଜ୍ୟୋତି, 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 ଟିକେ ଶୁଣ। ଜ୍ୟୋତି, ଜ୍ୟୋତି, ସତ କହୁଛି, ମୁଁ ଏମିତି ଭୁଲ କେବେ ବି କରିବିନି। ଜ୍ୟୋତି, ପ୍ଲିଜ ଜ୍ୟୋତି, ମୋ କଥା ଟିକେ ଶୁଣ ନା ଜ୍ୟୋତି। ସାର୍, ହଁ ସାର୍, ଠିକ୍ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଜ୍ଞା ସାର୍, ମୁଁ ସାଙ୍ଗେ ସାଙ୍ଗେ ମିଟିଂରେ ଜଏନ୍ କରୁଛି। Okay sir.
ଆରେ ଇଏ କୁଆଡ଼େ ଗଲେ? ଏବେ ତ ଏଇଠି ଥିଲେ। ତେତେରିକି ମୁଁ ଭାବିଥିଲି ଏବେ ମାନିଯିବି ଆଉ ହଇରାଣ କରିବିନି, ହେଲେ ଇଏ ତ ନିଜେ କୁଆଡ଼େ ମିଷ୍ଟର ଇଣ୍ଡିଆ ହେଇକି ଗାୟବ ହେଇଗଲେ। ହେ, ତୁ ଚାଲ ଜ୍ୟୋତି, ତୋର ଲେଟ୍ ହେଇଯିବ। ତତେ ପୁଣି ରୁଦ୍ରଙ୍କର ଭଉଣୀଙ୍କୁ ପଢ଼େଇବା ପାଇଁ ଯିବାକୁ ହବ। ଭାଇ ତ ଯାହା, କେଜାଣି ଭଉଣୀ କେମିତି।
ନଳିନୀ ମାଙ୍କୁ ଏମିତି ମିଛରେ କହିଦେଇଥିଲି, ଏବେ ମୁଁ ୟାଙ୍କୁ କି ଜବାବ ଦେବି?
ରୁଦ୍ର ବାବା, ମୁଁ ପରା ତମକୁ କଣ ପଚାରୁଛି।
ନାଇଁ ନାଇଁ ନଳିନୀ ମା, ମୁଁ କ'ଣ କହୁଥିଲି କି ସେ ଝିଅ ଜ୍ୟୋତି ଜମା ବାହା ହେବା ଯୋଗ୍ୟ ନୁହେଁ।
ବଜେଇ ଦେବି ଗୋଟାଏ ଯାଏ। ନଳିନୀ, ଇଏ ତୁ କଣ କରୁଛୁ? କାହା ଉପରକୁ ହାତ ଉଠଉଛୁ ତୁ? ରୁଦ୍ର ବାବାଙ୍କୁ ତୁ ପୁଅ ପରି ସ୍ନେହ କରୁଛୁ ସତ, ହେଲେ ସବୁ ପରେ ବି ତୁ ଏ ଘରର ଚାକରାଣୀ, ଆଉ ସିଏ ମାଲିକଙ୍କ ପୁଅ। ମା ନୁହେଁ ତୁ, ମା ନୁହେଁ ତୁ ତାଙ୍କର।
କ'ଣ ହେଲା ନଳିନୀ ମା, ଅଟକିଗଲ କ'ଣ ପାଇଁ? ମାରିବ ଯଦି ମାର।
ନା, ମୁଁ ତମ ମା ନୁହେଁ, ଏ ଘରର ଚାକରାଣୀ।
ମୋର ହାତ ଉଠେଇବାର ଅଧିକାର ନାହିଁ, ନାହିଁ ବାବା। ରୁଦ୍ର ବାବା, ଆଜି ପରଠୁ କୋଉ ଝିଅ ନାଁରେ ଏମିତି କଥା କହିବ ନାହିଁ।
ନଳିନୀ ମା, ତମେ ମତେ ମାରିପାରିବ। ମାର ନଳିନୀ ମା, ମାର ମତେ, ମାର, ମାର ମତେ, ମାର ମତେ, ମାର।
ବାସ୍, ବନ୍ଦ କର ସେସବୁ, ବନ୍ଦ କର ଏସବୁ ରୁଦ୍ର ବାବା, ବନ୍ଦ କର। ମୁଁ ତୁମକୁ ମାରିବାକୁ ଚାହୁଁନି ରୁଦ୍ର ବାବା, ଖାଲି ବୁଝେଇବାକୁ ଚାହୁଁଛି ଯେ ପ୍ରକୃତ ଭଲ ପାଇବା ସବୁବେଳେ ସମସ୍ତଙ୍କୁ ମିଳେ ନାହିଁ, ଆଉ ଯେତେବେଳେ ମିଳେ ସେ ଭଲ ପାଇବାକୁ ହାତ ଛଡ଼ା କରିବା କଥା ନୁହେଁ।
ନଳିନୀ ମା, ସେ ଜ୍ୟୋତି ମୋର ପ୍ରକୃତ ଭଲ ପାଇବା ନୁହେଁ। ସେ କଥା ତମକୁ କିଏ କହିଲା? ସେଥିରେ ଲେଖା ହେଇଛି ଯେ ମୁଁ ତମକୁ ବହୁତ ଭଲ ପାଏ। ତୁ ମତେ ବାହା ହବୁ କି ଜ୍ୟୋତି?
ତମେ ତ ସେଦିନ କହିଥିଲ ସେ ପୋଷ୍ଟରରେ ଯାହା ସବୁ ଲେଖା ହେଇଥିଲା।
ଓକେ ଓକେ ନଳିନୀ ମା, ମୁଁ ବୁଝଉଛି। ଆଟଲିଷ୍ଟ ମୁଁ ଆଜି ତମକୁ ମିଛ କହିବିନି। ସେ ପୋଷ୍ଟରରେ କ'ଣ ଲେଖିଥିଲି ମୁଁ ତମକୁ ଭଲସେ ବୁଝେଇ ଦେଉଛି। ସରି ନଳିନୀ ମା, ସେସବୁ ଖାଲି ଗୋଟେ ନାଟକ ଥିଲା। ସେ ଜ୍ୟୋତି ମୋ ଡାଡଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଇଥିଲା। ସେଇଥିପାଇଁ ସେଦିନର ବାକି ହିସାବକୁ ମୁଁ ସୁଝଉଥିଲି।
ରୁଦ୍ର ବାବା, ତମେ ସେ ସାଧା ସିଧା ଝିଅ ଜୀବନ ସହିତ ଖେଳୁଛ, ତା ସହିତ ଭଲ ପାଇବାର ମିଛ ଅଭିନୟ କରୁଛ।
ନଳିନୀ ମା, କ'ଣ କହିଲ? ସାଧା ସିଧା? ନାଇଁ ନଳିନୀ ମା, ନାଇଁ, ସେ ଝିଅ ଜମା ବି ସାଧା ସିଧା ଝିଅ ନୁହେଁ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ସେ କେତେବେଳେ ବି କିଛି ହଙ୍ଗାମା କରିଦେଇପାରେ, ତାର କିଛି ଠିକ ଠିକଣା ନାହିଁ।
ରୁଦ୍ର ବାବା, ତମେ ବି ତମ ଡାଡ ମମ୍ ପରି ରାଜନୀତି ଖେଳ ଶିଖିଗଲଣି। ମୁଁ ତ ଭାବିଥିଲି ତମେ ସମସ୍ତଙ୍କଠୁ ଅଲଗା, ହେଲେ ତମେ ତ, ମୁଁ ସିନା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନାହିଁ, ହେଲେ ଏଡ଼ିକିଠୁ ଏଡ଼େ କରି ପାଳି ପୋଷି ମଣିଷ କରିଛି ତମକୁ। ତେଣୁ ତମକୁ କିଛି କହିବାର ଅଧିକାର ଅଛି ବୋଲି ମୁଁ କହୁଛି। ବାବା, ତମେ ଯଦି ଜ୍ୟୋତିକି ଭଲ ପାଉନା, ତାହେଲେ ଆଜି ସେ ନାଟକ ଶେଷ କରିଦିଅ। ସେ ଝିଅ ତମ ଭଲ ପାଇବାକୁ ସତ ଭାବିବା ପୂର୍ବରୁ ତମେ ତାକୁ ସତ କଥାଟା କହିଦିଅ।
କ'ଣ ଭାବିଛ ତମମାନେ? ହଁ, ଏଇଟା ମୋ ଘର ନା ଲଭର୍ସ ପାର୍କ?
ଆପଣ ଏମିତି କ'ଣ କହୁଛନ୍ତି?
ଆହୁରି ଖରାପ ବି କହିପାରିଥାନ୍ତି, କିନ୍ତୁ ନିଜକୁ କଣ୍ଟ୍ରୋଲ କରିଛି। କିନ୍ତୁ ମୋତେ କହିବା ପାଇଁ ବାଧ୍ୟ କରନି। କ'ଣ ଭାବୁଛ ଏସବୁ? ଆଁ, ଏସବୁ ଦେଖି ମୁଁ ତମମାନଙ୍କୁ ବନ୍ଦାପନା କରିଥାନ୍ତି?
ବହୁତ ବଢ଼ିଆ କାମ କରୁଛ ବୋଲି ତମ ଦି ଜଣଙ୍କ ବେକରେ ଫୁଲମାଳ ପିନ୍ଧେଇ ତମ ଦି ଜଣଙ୍କର ପ୍ରଶଂସା କରିଥାନ୍ତି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ କଳସ ଆଉ ଝୋଟି ଚିତାର ବ୍ୟବସ୍ଥା କରିଦଉଛି। ତମେ ଦି ଜଣ ଏକାଥରେ ଗୃହ ପ୍ରବେଶ ବି କରିଦବ ନା କ'ଣ? ମିଷ୍ଟର ଆଶୁତୋଷ, ତମେ ଏଠିକି କାମ କରିବାକୁ ଆସିଛ ନା ରୋମାନ୍ସ କରିବାକୁ ଆସିଛ? ଆଉ ସେଦିନ ବି ସେ ଯେତେବେଳେ ଘରକୁ ଆସିଲା, ତମେ ତାକୁ ହାତରେ ଏମିତି ଧରିଥିଲ, ଲେ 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 ରୋମାନ୍ସ କରୁଥିଲ। ଆଉ ଏବେ? ହଁ।
ରୁଦ୍ର, ତମର ଯଦି କିଛି ପ୍ରୋବ୍ଲେମ ଅଛି ତାହେଲେ ତମେ ମୋ ସହିତ ଡାଇରେକ୍ଟ କଥାବାର୍ତ୍ତା କର ରୁଦ୍ର।
ଓକେ, ତାହେଲେ କୁହ, କ'ଣ ଚାଲିଥିଲା ଏଠି? ଆଁ, କ'ଣ ଚାଲିଥିଲା?
ମୁଁ ଉପରେ ଚଢ଼ି ସେ ଲାଇଟ୍ ଲଗାଉଥିଲି, ମୋ ଗୋଡ଼ ଖସିଗଲା ଆଉ ଆଶୁତୋଷ ମତେ ହେଲ୍ପ କଲେ।
ଓ, ହେଲ୍ପ! ଏମିତି ଏମିତି ହାତ ଧରିକି ହେଲ୍ପ। ଆଚ୍ଛା,
ରୁଦ୍ର, ତମେ କଥାକୁ ଅଯଥାରେ ଚୁଇଙ୍ଗମ୍ ଭଳିଆ ଲମ୍ବଉଛ, ତା ଛଡ଼ା ଆଉ କିଛି ବି ନୁହଁ।
କାଲି ତ କହୁଥିଲୁ ତୁ ୟା ସାଙ୍ଗରେ କଥା ହଉନୁ ବୋଲି, ଆଉ ଆଜି ତାର ଏମିତି ସାଇଡ୍ ନୋଟ୍ ଯେମିତି ତୁ ତା ସ୍ତ୍ରୀ। କଥା କ'ଣ? କ'ଣ ପାଇଁ ତୁ ତାକୁ ଏତେ ସେଭ୍ କରୁଛୁ? ତୁ ତାର କ'ଣ କି? କହ, କହ ମତେ। ଆରେ, ମୁଁ ତ ତା ସାଙ୍ଗରେ କଥା ହଉଥିଲି, ତୁ କ'ଣ ପାଇଁ ମଝିରେ ଜମ୍ପ ମାରିକି ଏଣ୍ଟ୍ରି କଲୁ? ଆରେ କହ ନା, କ'ଣ ପାଇଁ ଚୁପ୍ ହେଇକି ଛିଡା ହେଲୁ? କହ, ତୁ କ'ଣ ତା ସ୍ତ୍ରୀ?
ହେଇନି, ବହୁତ ଶୀଘ୍ର ହେଇଯିବ। ଶିକାରକୁ କେମିତି ଫାଶରେ ପକେଇବାକୁ ହୁଏ ସେଇଟା ଏ ଶିବାନୀ ଚୌଧୁରୀକୁ ଖୁବ୍ ଭଲ ଭାବରେ ଜଣା। ରୁଦ୍ର ଆଉ ଜ୍ୟୋତି ମଝିରେ ଶିବାନୀ ଏମିତି ପାଚେରୀ ହେଇ ଛିଡ଼ା ହବ ଯେ ସେମାନେ କେବେ ବି ଏକାଠି ହେଇପାରିବେନି। ସେ ଜ୍ୟୋତି କେବେ ବି ମୋ ଘରର ବୋହୂ ହେଇପାରିବନି। ତା ଆଖିରେ ମୁଁ ଉପରକୁ ଉଠିବାର ସ୍ୱପ୍ନ ଦେଖିଛି, ବଡ଼ ହବାର ଜୋଶ ଦେଖିଛି ମୁଁ ତା ଭିତରେ। ଯଦି ସିଏ ଘରକୁ ଆସିବ ତାହେଲେ ମୋ ସ୍ୱପ୍ନ ତା ସ୍ୱପ୍ନ ତଳେ ଚାପି ହେଇ ଅଣନିଶ୍ୱାସୀ ହେଇ ମରିଯିବ। ସୋ ରୁଦ୍ରର ଜୀବନସାଥୀ ସେଇ ହବ ଯାହାକୁ ମୁଁ ସିଲେକ୍ଟ କରିଛି।
କୋଉଠି ଅଛି? କୋଉଠି?
ରୁଦ୍ର ବାବା, କ'ଣ ଖୋଜୁଛ?
ଖୋଜୁଛି। ହଁ, ମୋର ସେଇ ବ୍ଲୁ ସାର୍ଟଟା କୋଉଠି ରଖିଦେଇଛି, ପାଉନି।
ଏଇ ନିଅ। ଏମିତି ବହୁତ ଥର ହୁଏ ରୁଦ୍ର ବାବା, ଆମେ ଯାହା ଖୋଜୁଥାଉ ସେ ଆମ ଆଖି ସାମ୍ନାରେ ଥାଏ, ହେଲେ ଆମ ନଜରକୁ ଆସେ ନାହିଁ। ରୁଦ୍ର ବାବା,
ନଳିନୀ ମା, କ'ଣ ହେଲା? ମୋତେ କ'ଣ ପାଇଁ ଅଟକଉଛ? ଛାଡ଼ ମୋତେ।
ମୁଁ ଜାଣିଛି ରୁଦ୍ର ବାବା, ତମେ ତମ ସାର୍ଟ ଖୋଜୁନଥିଲ,
ତାହେଲେ ଏସବୁ କ'ଣ ପାଇଁ ବାହାର କରି ଫୋପାଡ଼ିଛି? ସାର୍ଟ ଖୋଜୁନଥିଲି, ଆଉ କ'ଣ ଖୋଜୁଥିଲି?
ତମେ ଉତ୍ତର ଖୋଜୁଥିଲ, ଯୋଉ ଉତ୍ତର କି ଏଇଠି ତମ ସାମ୍ନାରେ ଅଛି।
ଏନିୱେଜ, ତୁ ଗୋଟେ କାମ କର, ଏଇନେ ମୋ ପାଇଁ ଗୋଟେ ଡ୍ରିଙ୍କ ବନା। ନେ। ଆରେ, ଏମିତି ଅନେଇକି ରହିଲୁ କ'ଣ? Come on, let's make a toast, Rudra. ବନା। ଓହୋ, come on Rudra, make a toast. ଆରେ ଶକ୍ତି,
Yes dad.
ଆ ଏଠିକି ଆ, କମ୍। ଶକ୍ତି, ତୁ ଗୋଟେ କାମ କର, ଯା ଯାଇକି ତିନିଟା ଗ୍ଲାସ୍ ନେଇକି ଆ। ଆଜି ଆମେ ତିନି ଜଣ ମିଶିକି ଏନ୍ଜୟ କରିବା। ଯା, ଜଲ୍ଦି ଯାଇକି ନେଇକି ଆ।
ଡାଡ୍, ଏସବୁ ଆପଣ କ'ଣ କହୁଛନ୍ତି? ଏସବୁ, I mean, ମୁଁ ତ କେବେ ଜୀବନରେ ଆଲକୋହଲ ଛୁଇଁବି ନାହିଁ, ଆଉ ତାପରେ ଆପଣଙ୍କ ସାମ୍ନାରେ ଆଲକୋହଲ? ପ୍ଲିଜ୍ ଡାଡ୍, ମୋ ଦ୍ୱାରା ଏଇଟା ସମ୍ଭବ ନୁହେଁ, ପ୍ଲିଜ୍।
କମ୍ ଅନ୍ ଶକ୍ତି, ତୁ ବି ନା। ଆରେ, ତୁ ଯଦି ଛୁଇଁନୁ ତାହେଲେ ଆଜି ଛୁଇଁ ଦେବୁ। ସବୁ ଜିନିଷର ଗୋଟେ ଆରମ୍ଭ ଥାଏ। ଏଇ ଦେଖ, ରୁଦ୍ରକୁ ଦେଖ, ସିଏ କ'ଣ ଜନ୍ମରୁ ପିଇବା ଆରମ୍ଭ କରିଥିଲା? ସିଏ ବି ତ କେବେ ଦିନ ଆରମ୍ଭ କରିଥିଲା ନା। ଆଉ ଆଜି ସେ ପୁରା ବିନ୍ଦାସ, ସମସ୍ତଙ୍କ ସାମ୍ନାରେ ଓପନଲି ପିଇ ପାରୁଛି କି ନାହିଁ? ହଁ, ସୋ ନୋ ପ୍ରୋବ୍ଲେମ, ଥରେ ଷ୍ଟାର୍ଟ କରିଦେଲେ ଅଭ୍ୟାସ ହେଇଯାଏ। କିନ୍ତୁ ଆଜି ତତେ ତୋ ଭାଇକୁ କମ୍ପାନୀ ଦବାକୁ ପଡିବ, ଓକେ? ଦେଖ, ସେ ବିଚରା ବହୁତ ଦୁଃଖୀ ଅଛି ଆଉ ଆମେ ସମସ୍ତେ ମିଶିକି ତାକୁ ବହୁତ ଟର୍ଚର କରୁଛୁ। ଆଜି ତାର ବାହାଘର ବି ଫାଇନାଲ ହବାର ଅଛି। ତା ବାହାଘର ପାଇଁ ଆମେ ତାକୁ ଫୋର୍ସ କରୁଛୁ। ସୋ ଯାହା ସବୁବେଳେ ହୁଏ, ଆଜି ବି ସେଇଆ ହବ। ତାକୁ ଆଜି ହଙ୍ଗାମା କରିବାର ଅଛି, ତା ଡ୍ୟାଡର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇବାର ଅଛି। ସୋ ନୋ ପ୍ରୋବ୍ଲେମ, ଆଜି ଆମେ ବାପ ପୁଅ ମିଶିକି ପ୍ରୋଗ୍ରାମ ସେଟ୍ କରିବୁ। ଦି ଜଣ ଯାକ ମିଶିକି ଏ ବଂଶର ମାନ ସମ୍ମାନ ଇଜ୍ଜତ ଯାହା କିଛି ବି ଆମେ କମେଇଛୁ ସବୁ କିଛି ମାଟିରେ ମିଶେଇ ଦବୁ। ଥରକ ପାଇଁ ଆଉ ସବୁଦିନ ପାଇଁ ଆମେ ଆଜି ଏଇଟା କରି ଦେଖେଇଦେବା ନା କ'ଣ ରୁଦ୍ର? ଓକେ, ମୁଁ ଗୋଟେ କାମ କରୁଛି, ଆଜି ମୁଁ ଆଗେ ଆରମ୍ଭ କରୁଛି।
ନାଇଁ ଡ୍ୟାଡ୍, ରୁହନ୍ତୁ ଡ୍ୟାଡ୍, ଏମିତି କରିବା କିଛି ବି ଦରକାର ନାହିଁ। ପ୍ଲିଜ୍ ଡ୍ୟାଡ୍, ପ୍ଲିଜ୍, ଏସବୁ ବନ୍ଦ କରନ୍ତୁ ପ୍ଲିଜ୍।
ତୁ କେବେ ବନ୍ଦ କରିବୁ ଏସବୁ ଡ୍ରାମା? କହ, କହ ମତେ, ଟେଲ୍ ମି। ତୁ ହଉଛୁ ଏଇ ଘରର ବଡ ପୁଅ, କେବେ ତୋର ରେସ୍ପନ୍ସିବିଲିଟି ଆସିବ କହ ମତେ? କେବେ ଆମେ ଟିକେ ଶାନ୍ତିରେ ବସିପାରିବା?
ଆସିଗଲେ, ଆସିଗଲେ ସେମାନେ। ଏ ନଳିନୀ ମାଉସୀ, ଏଠି ଠିଆ ହେଇଛ କଣ? ଜଲ୍ଦି ଯାଇକି ଡୋର ଓପନ କର। ତମେ କଣ ଭାବୁଛ ଘରର ମାଲିକାଣୀ ମାନେ ମୁଁ ଯାଇ ଖୋଲିବି?
ନାଇଁ ନାଇଁ, ମୁଁ ଯାଉଛି ଯାଉଛି। ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ଦେଖିବାକୁ ତ ବହୁତ ସିମ୍ପଲ ଦେଖାଯାଉଛି, ହେଲେ କିଏ ଜାଣେ କେମିତିକା। ଯେଉଁମାନେ ଦେଖିବାକୁ ସାଧା ସିଧା ଦେଖାଯାଆନ୍ତି, ସେମାନେ ସମୟ ପଡ଼ିଲେ ସିଧା ପଞ୍ଚାରେ ଆଟାକ୍ କରନ୍ତି। ତେଣୁ ମମିଙ୍କ ପୂର୍ବରୁ ୟାକୁ ମୋତେ ମୋ ଟିମ୍କୁ ନେଇଯିବାକୁ ହବ।
ଚାଲ ଚାଲ, ଶୀଘ୍ର ଚାଲ।
ହଁ ଚାଲ। ଆରେ ନମସ୍କାର ରାଜରତନ ବାବୁ,
ନମସ୍କାର, ନମସ୍କାର।
ଆମର ଏ ଛୋଟିଆ ଘରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Actually ଆମେ ଆପଣମାନଙ୍କୁ ହିଁ ୱେଟ୍ କରିଥିଲୁ।
ସରି, ଆମର ଆସିବା ଟିକେ ଲେଟ୍ ହେଇଗଲା।
It's okay, no problem. ଆପଣ ଏକଦମ ଠିକ ଟାଇମରେ ଆସିଛନ୍ତି, ଆସନ୍ତୁ।
ଡାହାଣୀଙ୍କର। ଇଏ କେମିତି? ନାଇଁ ନାଇଁ ନାଇଁ, ଜୟ ହନୁମାନ, ଜ୍ଞାନ ଗୁଣ ସାଗର, ଶ୍ରୀରାମ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ। ରୁଦ୍ରଙ୍କୁ ଖୋଜିବା ଚକ୍କରରେ ମୋ ପଛରେ ଡାହାଣୀ ପଡ଼ିଗଲା। ଶ୍ରୀରାମ, ଶ୍ରୀରାମ। ଜ୍ୟୋତି, ଜଲ୍ଦି ଏଠୁ ପଳା, ବେଳା ଭଲ ଅଛି, ପଳା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଗୀତ? ଡାହାଣୀ ପୁଣି ଗୀତ ଗାଉଛି, ସେ ପୁଣି ଏତେ ସୁରିଲା। ଏ ଡାହାଣୀ ବୋଧେ ଗତ ଜନ୍ମରେ ବହୁତ ବଡ ଗୋଟେ ସିଙ୍ଗର ଥିଲା। ହଁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ଭଏସଟା ଆଗରୁ କୋଉଠି ଶୁଣିଲା ଭଳିଆ ଲାଗୁଛି। ନା ଯଦି ରହିଯା, ଡାହାଣୀର ଏଇଟା ଗୋଟେ ପ୍ଲାନ୍। ହଁ, ତୁ ବୁଲିବୁ ମାନେ ସିଏ ତୋ ଦେହରେ ସଭାରେ ତତେ ଖାଇଯିବ। ଭାଗ୍ୟ ଭଲ ଅଛି ଯଦି ଚାଲ, ଜଲ୍ଦି ପଳେଇ ଚାଲ ଏଠୁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସ।
ଡାହାଣୀ ପୁଣି ମେଲ୍ ଭଏସରେ ଗୀତ ଗାଉଛି।
ଏ ତ ବାକି ଅଛି କାଲିର ନିଶା, ଛେ ହୁଏ ଲୋକ ହସ, ଏ ତ ବାକି ଅଛି କାଲିର ନିଶା।
ଓ ଆଚ୍ଛା, ଇଏ ତାହେଲେ ଡାହାଣୀର ବଡ ବାପା ଏଠି ବସିଛନ୍ତି।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ତମେ ଏଠି କଣ କରୁଛ? ତଳେ ସମସ୍ତେ ତମକୁ ଖୋଜୁଛନ୍ତି, ଚାଲ ଜଲ୍ଦି। ଯୋଉ ଝିଅ ସାଙ୍ଗରେ ତମ ବାହାଘର ହବାର ଅଛି ସେ ନିଜେ ଆସିଛନ୍ତି, ହଲରେ ବସିଛନ୍ତି, ଚାଲ।
ଆରେ, ଆମ ବାହାଘର ତ ହେଇନି।
ବାହାଘର ହେଇଥାଉ କି ନ ହେଇଥାଉ, ତମେ ତଳକୁ ଓହ୍ଲାଅ ଆଉ ଶୀଘ୍ର ହଲକୁ ଚାଲ।
ଏ ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ କ'ଣ କରିବ ତାକୁ କେହି କହିବା କିଛି ଦରକାର ନାହିଁ। ମୁଁ କାହା ଅର୍ଡରରେ କାମ କରେନି।
ଆଚ୍ଛା, ତମେ ତାହେଲେ ପୁଣି ପିଇଛ?
ଏଠିକି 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 ଆସିକି ଦେଖିନି।
ମୁଁ କଣ ପାଇଁ ସେଠିକି ଯିବି? ତମେ ତଳକୁ ଆସ ଆଉ ଏସବୁ ଡ୍ରାମା ନା ବନ୍ଦ କର।
ଠିକ ଅଛି, ଠିକ ଅଛି, ମୁଁ ମୋ ଡ୍ରାମା ବନ୍ଦ କରିଦେବି, କିନ୍ତୁ ତୁ ଆଗ ଏଠିକି ଆ। ଏମିତିରେ ତ ଏ ରୁଦ୍ର କାହାର ଅର୍ଡର ମାନେନି, କିନ୍ତୁ ତୋରି ପାଇଁ ଏ ରୁଦ୍ର ତା ନିୟମକୁ ବଦଳେଇ ଦବ।
ହେ ଭଗବାନ, କୋଉଠି ଆସିକି ଫସିଗଲି କେଜାଣି। ଛେ। ମୁଁ ଆସିଗଲି, ଏବେ ତମେ ତଳକୁ ଚାଲ।
ଏଠିକି ବସ ଏଠି।
ଆସିଲି, ଏବେ କୁହ। ତମକୁ ଯିଏ ବାହା ହେବେ ସେ ହଲରେ ବସିଛନ୍ତି ଆଉ ତମେ ଏଠି। ତମେ ବହୁତ ବଡ ଫ୍ଲପ୍।
ତତେ ଖରାପ ଲାଗିଲାନି?
ଖରାପ ଲାଗିବ କଣ ପାଇଁ?
ମୋ ବାହାଘର ହଉଛି ଶୁଣି। ତତେ ତ ଭିତରେ ଭିତରେ ବହୁତ କଷ୍ଟ ହଉଥିବ, ଜଳି ଯାଇଥିବୁ ତୁ। ଏଇଠି ସବୁଠୁ ବେଶୀ କଷ୍ଟ ହେଇଥିବ ନା କଣ?
ସେ ନିଜେ ଚଏସ୍ କରେ।
ଏ ନେକଲେସଟା ବହୁତ ଚିକମିକ କରୁଛି ଆଣ୍ଟି, ଯୋଉଟାକି ଇତିର ଟେଷ୍ଟ ନୁହଁ। ମୁଁ ଏମିତି ସବୁ ଦେଖେଇ ହେବା ଜିନିଷକୁ ପସନ୍ଦ କରେନି ଆଣ୍ଟି, ସରି।
ଇଏ ତ ସତରେ ପିଇ ନାହାନ୍ତି, ତାହେଲେ ଏସବୁ ନାଟକ କ'ଣ ପାଇଁ?
ଜାଣିଛୁ ଜ୍ୟୋତି, ସେ ଆଶୁତୋଷ ଯେତେବେଳେ ତତେ ଧରିଥିଲା ନା, ସେତେବେଳେ ମୋର କ'ଣ ଇଚ୍ଛା ହେଉଥିଲା ଜାଣିଛୁ? ତାକୁ ମାରି ମାରି ତା ମୁହଁ ଫଟେଇ ଦେଇଥାନ୍ତି, ତା ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତି। ସେ ତତେ କେମିତି ଛୁଇଁ ପାଇଲା? ତାର ସାହସ କେମିତି ହେଲା? ସେତେବେଳେ ସେଠି ମୁଁ ତାକୁ କିଛି କହିପାରିଲିନି। କାହିଁକି ଜାଣିଛୁ? କାହିଁକି ନା
କାହିଁକି ନା ସେସବୁ ହଉଛି ତମ ପାଇଁ ସତ, ଆଉ ଏସବୁ ତମ ପାଇଁ ଡ୍ରାମା।
ନା ଜ୍ୟୋତି, ସେଇଟା ସତ ନଥିଲା, ବରଂ ମୁଁ ସେମିତି କରିବା ପାଇଁ ବାଧ୍ୟ ହେଇଥିଲି। ତୁ ଜାଣିନୁ, ମୋ ଡାଡ୍ ମମ୍ ସେମାନେ। ଆଚ୍ଛା ତୁ କହ, ହଲ୍ରେ ଯେଉଁ ଝିଅଟା ବସିଛି ତା ସହିତ ସେମାନେ ମୋ ବାହାଘର କ'ଣ ପାଇଁ ଠିକ୍ କରିଛନ୍ତି? ମୋତେ ବହୁତ ଭଲ ପାଆନ୍ତି ବୋଲି। ହଠାତ୍ ତାଙ୍କର ବଡ଼ ପୁଅର ଭବିଷ୍ୟତ କଥା ମନେ ପଡ଼ିଗଲା। ଏତେ ଭଲ ପାଇବା? ନା ଜ୍ୟୋତି, ମୋଟେ ନୁହେଁ, କେବେ ବି ନୁହେଁ। ତଳେ ଯେଉଁମାନେ ବସିଛନ୍ତି ନା, ସେମାନେ ଗୋଟେ ବିଜନେସ୍ ଡିଲ୍ କରିବା ପାଇଁ ବସିଛନ୍ତି। ଲେନଦେନର ସଉଦା ଚାଲିଛି ସେଠି। ପୁଅକୁ ବିକ୍ରି କରି ପାର୍ଟି ଫଣ୍ଡ ପାଇଁ ଟଙ୍କା ଯୋଗାଡ଼ କରୁଛନ୍ତି ସେମାନେ। ମୋ ଡାଡ୍ ମମ୍ କେବଳ ପଇସା ପାଇଁ, ପଇସା। ନିଜ ପୁଅକୁ ରାଜନୀତିର ଶୂଳିରେ ବଳି ଚଢ଼ଉଛନ୍ତି ସେମାନେ, ବଳି। ନା ସେମାନଙ୍କର ମୋ ଖୁସି ପ୍ରତି କିଛି ଚିନ୍ତା ଅଛି, ନା ସେମାନଙ୍କର ମୋ ଭାବନା ପ୍ରତି କିଛି ସମ୍ମାନ ରହିଛି। ଏଇଟା ସତ ଜ୍ୟୋତି, ଶୁଣିବା ପାଇଁ ଟିକେ ଅଖାଡ଼ ଲାଗିବ ନିଶ୍ଚୟ, କିନ୍ତୁ ଏଇଟା ହେଉଛି ପ୍ରକୃତ ସତ।
ଆରେ ସେ ରୁଦ୍ର ନିଜକୁ ଭାବୁଛି କ'ଣ? ଟିକେ ହେଲେ ଭଦ୍ରାମି ଶିଖିନି। ଓମ୍ ସାର୍, ଶିବାନୀ ମ୍ୟାଡ଼ାମ କେତେ ଭଲ, ହେଲେ ସେ ତାଙ୍କର ପୁଅ ହେଇକି ଏମିତି କେମିତି ହେଇପାରିଲା?